ଜୁହାର। କୋଶଲ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସୁନ୍, ଆଜିର ଆମେ ଭୀମ ଭୋଇଙ୍କର ବିଚାର ଉପରେ ଆଧାରିତ ଗୋଟେ ଆଲୋଚନା ଦେଖମା। ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ଲୋକନାଥ ନାଗ ଏଇ କାର୍ଯ୍ୟକ୍ରମକେ ସମ୍ପାଦନା କରିଛନ୍ ଆଉ ଉପସ୍ଥାପନା ବି କରିଛନ୍। ସନ୍ଥ କବି ଭୀମ ଭୋଇ କହିଲେ, ପ୍ରାଣୀଙ୍କର ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆସୁନ୍, ଏ ଆଲୋଚନାକେ ଦେଖମା।
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହୋଇ। ଇ ପଦଟା ମିଳିତ ଜାତିସଂଘର କାନ୍ଥିକେ ଖାଲି କାନ୍ଥିନୁ ଖାଲି ଲେଖା ନାହିଁ, ଇ ପଦଟା ସମଗ୍ର ବିଶ୍ୱକେ ବ୍ୟାପି ଯାଇକରି ଅଛି। ଆର୍ ଇ ପଦ ଯାହା ଟୁଣୁ କଲମ ନୁ ତ କୁହାଯାଇ ନାଇଁ ପାରେ, ଯାହା ଟୁଣୁ ବାହାରିଥିଲା ସେ ହଉଛନ୍ ସନ୍ଥ କବି ଭୀମ ଭୋଇ। ତାଙ୍କର ବିଷୟରେ ଆମେ ଆଲୋଚନା କରବାର୍ ଲାଗି ଜଣେ ସନ୍ଥ ପ୍ରଚାରକ ଭକ୍ତଙ୍କୁ ଆମେ ଭେଟିଥିଲୁ ଭୁବନପାଲି ଗାଁନୁ, ଆଉ ତାଙ୍କ ସାଙ୍ଗେ ଆମେ ଦୁଇ ପଦ ଚର୍ଚ୍ଚା କରିଥିଲୁ। ଇ ଚର୍ଚ୍ଚାକେ ଯିବାର ଆଗରୁ ଆସୁନ୍ ଆମେ ପହିଲା ଗୁରୁ ବନ୍ଦନା କରିବା।
ଗୁରୁ ବ୍ରହ୍ମ ମହିମାଲେକ ପ୍ରଭୁ ବିଶ୍ୱ ସର୍ବମଙ୍ଗଳ କରନ୍ତୁ ଗୁରୁସ୍ୱାମୀ ମହିମାଲେକ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ପାଦ ପଦ୍ମକୁ। ନଖ କୋଣେ ସୋରାସୁରେ ମାଳ ମାଳ ଛନ୍ତି ପରେ, ନଖ କୋଣେ ସୋରାସୁରେ ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀପୟର ଦୀର୍ଘ ପ୍ରତି କୋଟିଏ ମୋର ବିନତି, ଶରଣ ସୁଦର ପାଦ ନିର୍ଭୟ ଭଳ ମନ୍ଦକୁ, ବନ୍ଦନା ପାଦ। କର୍ମ ଭକ୍ତି ପ୍ରଚରୁଛନ୍ତି ଜଗତେ, ଗୃହ କର୍ମ ତେଜି ଭକ୍ତି ଜୀବ ଉଦ୍ଧାର ନିମନ୍ତେ ଭରସା କରେ ନାମକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ। କରୁଛନ୍ତି କର୍ମମାନ ମାତା ପିତାଙ୍କ ବିଧାନ, କରୁଛନ୍ତି କର୍ମମାନ ଉଦୟ ଦର୍ଶନ ଘେନି 64 ବନ୍ଧକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀ ଗୁରୁଙ୍କ ପାଦ ତଳ ଫୁଟିଛି ପଦ୍ମ କମଳ, ଶ୍ରୀ ଗୁରୁଙ୍କ ପାଦ ତଳ ବାସରେ ଅମାପ ମୂଲ୍ୟ ଘେନ ନାସିକାରନ୍ଧ୍ରକୁ, ବନ୍ଦନା ପାଦ ପଦ୍ମକୁ। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଏକାକ୍ଷର ପାଦ ଚିହ୍ନି ଭୀମ ରକ୍ଷିତ ଭଣି ଧ୍ୟାଇ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଏକାକ୍ଷର ପାଦ ଚିହ୍ନି ଭୀମ ରକ୍ଷିତ ଭଣି ଧ୍ୟାଏ ଅନାଦି ସିଦ୍ଧଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ।
ଅଲେଖ ମହିମା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ହଁ, ଆମର ପରିଚୟ ହେଉଛି ବର୍ତ୍ତମାନ ଆମର ମହିମା ଧର୍ମର ଭୀମଭୋଇଙ୍କର ବାଣୀ। ଗୁରୁଙ୍କର କୃପାରୁ ଯାହା ଆମେ ଶିକ୍ଷା କରିଛୁ, ତାହା ଏ ନାମ ଭୟ ନାମ ସବୁଆଡ଼େ ଆମେ କରି କରି ଆସୁଛୁ। ଆଉ ଭୀମ ଭୋଇଙ୍କର ବାଣୀ ଲୋକଙ୍କୁ ଶିକ୍ଷା ଦେଉଛୁ। ତାରି ଭିତରେ ପ୍ରଭୁଙ୍କ ଯାହା ଦୟାରୁ, ଗୁରୁଙ୍କ କୃପାରୁ ଯାହା ଶିକ୍ଷା କରିଛୁ, ଗାଁ ଆମ ସବୁଆଡ଼େ ଗାଁ ଗାଁ ଯାଇକରି ଏ ମହିମା ଧର୍ମ ପ୍ରଚାର କରୁଛୁ। ତ ମହିମା ଆମର ନାଁ ହେଉଛି ସାଧୁ ମଲ୍ଲିକ, ଗ୍ରାମ ହେଉଛି ଭୁବନପାଲି, ପୋଷ୍ଟ ଅଫିସ ହେଉଛି ରେଶମ, ଥାନା ବ୍ଲକ ହେଉଛି ଭେଡ଼େନ, ଜିଲ୍ଲା ହେଉଛି ବରଗଡ଼।
ଆମେ ଶୁଣିଲୁ ଆପଣ ବହୁତ ବର୍ଷ ହେଲା ମହିମା ଧର୍ମ ସାଙ୍ଗେ ଜଡ଼ିତ ହେଇକିରି ଅଛନ୍, ମହିମା ଧର୍ମର ପ୍ରଚାର ପ୍ରସାର ଲାଗି ଲାଗିଛନ୍। ଯେ କଥା ହଉଛି, ଆମେ ହିନ୍ଦୁ ଧର୍ମ କଥା ଶୁଣୁଛୁ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଇଟା ଆମେ ପାଠ ପଢ଼ିକିରି ଆମେ ଜାନିଛୁ, ସମସ୍ତେ ଜାଣିଛନ୍। କିନ୍ତୁ ମହିମା ଧର୍ମଟା କାଣା ଆଜ୍ଞା? ମହିମା ଧର୍ମ ବୋଲେ ଆମେ କାଣା ବୁଝିମା?
ମହିମା ଧର୍ମ ହେଉଛି ପୁରାତନ ଧର୍ମ, ସତ୍ୟ ସନାତନ ମହିମା ଧର୍ମ। ଅନେକ ମାନେ ଧର୍ମ ମାନେ ଅଛି, କିନ୍ତୁ ଆମ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ହେଉଛି ମହିମା ଧର୍ମ। ଏହି ଧର୍ମରେ ଅନେକ ରୋଗ ଶୋକ ଦୁଃଖ ସୁଖ ଅନେକ ପ୍ରାଣୀଙ୍କ ଆରତ ଦୁଃଖ ପ୍ରଭୃତ ଦେଖୁ ଦେଖିବ ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେତେବେଳେ କଲିକାଳ ବେଶୀ ପହଞ୍ଚି ଆସିଲା, ଏ ସମୟ କି ମହିମା ପ୍ରଭୁ ଅବତାର ହେଲେ। ଅବତାର ହେଲେ ଯେ ଭୀମ ଭୋଇଙ୍କ ତାଙ୍କର ମହତ୍ଵ ବାଣୀ ସାରା ଦେଶରେ ପ୍ରଚାର କରି ଆମର ଦେଶଟାକୁ ବଞ୍ଚାଇ ରଖିଛନ୍ତି।
ଭୀମ ଏଇ ବିଚାରଟା ଗୋଟେ ସହଜ ବିଚାର ନୁହେଁ ସେ, ଆଉ ବହୁତ କମ ଲୋକ ଭୀମ ଏଇ ବିଚାର ଆଡ଼ିକି ଆସୁଛନ୍। ତାମାନେ ଆପଣ ଅଲଗା ଆଡ଼ିକି ବି ଯାଇପାରିତେ, ଅଲଗା କେନ୍ ବିଚାର କି ଅଲଗା କେନ୍ ଧର୍ମ ଆଡ଼ିକି ଯାଇପାରିତେ, ଆପଣ ମହିମା ଧର୍ମ ଆଡ଼ିକି ଆସିବାର କାରଣ କାଣା?
ମହିମା ଧର୍ମକୁ ଆସିବାର କାରଣ, ଆମେ ମନ ମଧ୍ୟ ଆଗରୁ ମୂର୍ତ୍ତି ପୂଜା, ଅନେକ ଦେବା ଦେବୀ ପୂଜା ମଧ୍ୟ କରୁଥିଲୁ। ସେଥିରେ ଆମର ମନ ମଧ୍ୟ ସେଠି ରଖିଯାଇଥିଲା। କିନ୍ତୁ ଯେଉଁ ଦିନ ଠାରୁ ଆମର ମହିମା ଧର୍ମ ପ୍ରଚାର ହେଲା, ସେଦିନ ଠାରୁ ଆମର ମୂର୍ତ୍ତି ପୂଜା ଗୁଡ଼ାକ ସବୁ ନିଷେଧ ହେଇଗଲା। କାହିଁ ଲାଗି ଗଲେ ମହିମା ଧର୍ମଟା ହେଉଛି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଭୀମ ଭୋଇ ଲେଖିଛନ୍ତି, ଗୁରୁ ଦେବା ଗୁରୁ ଦୟା କଲେ ଜୀବ ମୁକ୍ତି ପାଇବ, ଧର ନିର୍ବେଦ ନାମକୁ ଭାସି ନ ଯିବ।
ଭାସି
ଏହି ପଦଟି ଲେଖିଛନ୍ତି। ସେଇ ଅନୁସାରେ ଆମେ ମହିମା ଧର୍ମକୁ ସମସ୍ତେ ପହଞ୍ଚି ଆସିଛୁ। ମହିମା ଧର୍ମର ନୀତି ନିୟମ ହେଉଛି ଉଦୟ ଅସ୍ତ ଦର୍ଶନ।
ବର୍ତ୍ତମାନ ସମୟରେ ମହିମା ଧର୍ମର ଦରକାର କେତେ ଅଛି ବୋଲି ଭାବୁଛନ୍ତି?
ମହିମା ଧର୍ମ ବର୍ତ୍ତମାନ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ, ଆଉ ପୂର୍ବରୁ ମଧ୍ୟ ଥିଲା। ଭୀମ ଭୋଇଙ୍କର ତାଙ୍କର ମହିମା ଧର୍ମ ହେଉଛି ଅଶେଷ ମହିମା ଧର୍ମ। ତାଙ୍କର ନାମ ବର୍ଣ୍ଣନା କରିହେବ ନାହିଁ ତାହାକୁ, ସେ ତେଣୁକରି ନାମ କୁହାଗଲା ଅନନ୍ତ, ଅକ୍ଷୟ, ଅବ୍ୟୟ। ସେଥିଲାଗି ମହିମା ଧର୍ମ ହେଉଛି ଆଗକୁ ରହିବ, ବର୍ତ୍ତମାନ ଥିବ, ଆଉ ମଧ୍ୟ ରହିବ।
ମହିମା ଧର୍ମ ଆମକୁ ଶିଖାସି କାଣା କାଣା ଶିଖୁଛି ମହିମା ଧର୍ମଟା?
ମହିମା ଧର୍ମ ଶିକ୍ଷା ଦେଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ଏହି ସତ, ଶାନ୍ତି, ଦୟା, କ୍ଷମାରୁ ଆମରି ପ୍ରକୃତି ବଳରୁ ଉଦ୍ଧାର ହେବା ପାଇଁ ମହିମା ଧର୍ମ ଆମ ଜଗତରେ ଉଦିତ ହୋଇଛି। ଘୋର କଳି କାଳରୁ ମୁକ୍ତି ପାଇବା ପାଇଁ ସାରା ଦେଶରେ, ସାରା ବିଶ୍ୱରେ ସବୁଆଡ଼େ ମହିମା ଧର୍ମ ପ୍ରଚାର କରାଯାଉଛି।
ମହିମା ଧର୍ମର ପ୍ରଚାର କି ଆପଣ କେତେ ଦିନ ହେଲା ଏଠି ଲାଗିକି ଅଛନ୍ତି?
ମହିମା ଧର୍ମ ଆମର ପ୍ରଚାର କରିବା ହାରାହାରି ଆମକୁ ହୋଇଗଲାଣି 35-36 ବର୍ଷ ହେଲାଣି। ଏହି ମହିମା ଧର୍ମକୁ ଯେଉଁଦିନ ଠାରୁ ଆମକୁ ଗୁରୁଙ୍କ ଶିକ୍ଷା କରି ସାରିଥିଲୁ, ସେଦିନ ଠାରୁ ଆମେ ଖଞ୍ଜଣି କିଣି ବଜାଇ ଗ୍ରାମ ଗ୍ରାମ ଯାଇ ତଥା ଟାଉନମାନଙ୍କୁ ଯାଇ, ବିଦେଶ ଯାଇ ଅନେକ ଜାଗାରେ ନାମ ଭଜନ କରି ଆସୁଛୁ। ଆଉ ସେ ନାମ ଭଜନରେ ସମସ୍ତେ ଖୁସି ହେଇକରି ମହିମା ଧର୍ମକୁ ମଧ୍ୟ କେତେ ଲୋକ ପଶି ଯାଉଛନ୍ତି। ଆଉ ସମସ୍ତଙ୍କୁ ବୁଝାମଣା କରି ଆମେ ଏଇ ଧର୍ମଟା ପ୍ରଚାର କରୁଛୁ। ମହିମା ଧର୍ମର ବର୍ତ୍ତମାନ ମଧ୍ୟ ରହୁଛି, ଆଗକୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ରହିବ। ଆଉ ମଧ୍ୟ ଯାହା ଅଛନ୍ତି ପ୍ରାଣୀ ଜଗତ ପ୍ରାଣୀ ଆତଯାତ ହେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ମହିମା ଧର୍ମ କେବେ ମହିମା ଧର୍ମ ତୁଟି ପାରିବ ନାହିଁ। ସବୁଦିନ ପାଇଁ ରହିବ ମହିମା ଧର୍ମ। ଯେତେବେଳେ ମହିମା ସ୍ୱାମୀ ଗୋବିନ୍ଦ ବାବାଙ୍କୁ ଦୀକ୍ଷା ଦେଲେ, ସେହି ସମୟରେ ଗୋବିନ୍ଦ ବାବା କହୁଛନ୍ତି, ପ୍ରଭୁ, ତୁମର ଦର୍ଶନ ଟିକେ ମୋତେ କହିଦିଅ, ମୁଁ କି ଭାବରେ ଦର୍ଶନ କରିବି? ଶୁଣ ଶୁଣ ଗୋବିନ୍ଦରେ ଦେଇଣ ତୁ ମନରେ ଗୋବିନ୍ଦ, ଶୁଣ ଶୁଣ ଗୋବିନ୍ଦରେ, କହିଦେଉଅଛୁ ତତେ ଅଲେଖ ଦର୍ଶନରେ ଗୋବିନ୍ଦ, ଶୁଣ ଶୁଣ ଗୋବିନ୍ଦରେ।
ଗୁରୁ ଆଜ୍ଞା ଦେଳେ ଭୂମି ପୋଛି ଉଭା ହୁଅ, ବେନି କର ଯୋଡ଼ିଣ ଯେ କପଳରେ ଥୁଅ, ସାଷ୍ଟାଙ୍ଗରେ ଭୂମି ଗତେ ପଡ଼ ତୁହି ଯାଇ, ଅଲେଖ ମହିମା ପ୍ରଭୁ କରନ୍ତୁ ତ୍ରାହି, କପଳରେ ହସ୍ତ ଦେଇ ଅଲେଖ ବ୍ରହ୍ମରେ ଗୋବିନ୍ଦ, ଶୁଣ ଶୁଣ ଗୋବିନ୍ଦରେ। ପୁଣି ଦକ୍ଷ ଆଣ୍ଠୁ ନେଇ ମଥା ସଳଖରେ, ବାମ ପାଦ ଆଣ୍ଠୁ ନେଇ ଥୁଅ ସେ ଭୂମିରେ, ଡାହାଣକୁ ବାମ ପାଦ ବାମକୁ ଡାହାଣ, 64 ବନ୍ଧରେ ତୁ କରିବୁ ଦର୍ଶନ, ଅଲେଖ ମହିମା ବୋଲି ଡାକିବୁ ତୁ ନାମରେ ଗୋବିନ୍ଦ, ଶୁଣ ଶୁଣ ଗୋବିନ୍ଦରେ। ଅଲେଖ ଶରଣ ରଖ ହୁଅ ତୁହି ଉଭା, ପିଣ୍ଡ ପ୍ରାଣ ଦାନ ଦେଇ କର ତୁହି ସେବା। ଦୋଷ।